ରାତିର ଯାଇଥିଲେ ଯାତ୍ରା ଦେଖିତେ ସମସ୍ତେ, ଆଉ ଚାବି ପକେଇଥିଲି ଗ୍ରିଲ୍ର, ଗେଟ୍ର, କବାଟର ତାର ହେଉଛି। ତାପରେ ପୁଅ ରାତି 1:30ର କହିଲା, ସାନ ପୁଅକୁ ଝାଡ଼ା ଲାଗିଲା, ସେମିତି ଆସିଲା, ତାକୁ ନେଇକି ଦେଖିଲା ବେଳକୁ ସବୁ ଏଇଟା ଖୋଲା ଖୋଲା ହେଇଛି, ଆଉ ସେଠି କିଛି ନାହିଁ, ସବୁ ତ ନେଇଯାଇଛନ୍ତି। ଆଉ
କ'ଣ କ'ଣ ନେଇଛନ୍ତି?
ଯେତିକି ସବୁ ସୁନା ଥିଲା ନେଇଛନ୍ତି, ପଇସା ପତ୍ର ସବୁ ଯାହା ଥିଲା ସବୁ ନେଇଛନ୍ତି, ସବୁ ଛିନଛତ୍ର କରି ଘର ଦ୍ୱାର ପକେଇଛନ୍ତି। ମୋବାଇଲ ଗୋଟେ ନେଇଛନ୍ତି, ଚାର୍ଜର ଏସବୁ ନେଇଛନ୍ତି। ଆଉ
କେତେ ମାନେ କେତେଟା ଘର ଚୋରି ହେଇଛି?
ଉପରେ ବି ରହିଛନ୍ତି, ତାଙ୍କ ଘର ବି, ତାଙ୍କର ବି କେହି ନଥିଲେ, ସୁଧକୁ ଯାଇଛନ୍ତି, ତାଙ୍କ ଘର ବି ସବୁ ନେଇଯାଇଛନ୍ତି।
କେତେଟା ଘର ଚୋରି ହେଇଛି?
ଏଇଠି ମୋ ପାଖରେ 2ଟା, ଆଉ ସେ ସାହି ଭିତରେ 2 3ଟା ନେଇଛନ୍ତି, କହୁଛନ୍ତି 4 5 ଘର।
ପୋଲିସ ଜଣେଇଲେ?
ହଁ, ଆସିଥିଲେ କାଲି ରାତିରେ ପୋଲିସ ଆସିକି କହିଲେ କିଛି ହାତ ମାତ ମାରନି, ସେ ଆସି ଆଉ ଟିକେ କରିବା ପାଇଁ।
ଗଲାକାଲି ରାତିରେ ଯାତ୍ରା ହେଉଥିଲା ତୁଳସୀ ଅପେରାର, ସମସ୍ତେ ଦେଖିବା ପାଇଁ ଯାଇଥିଲେ, ମୁଁ ବି ଯାଇଥିଲି ଦେଖିବା ପାଇଁ। କିନ୍ତୁ 12ଟାରୁ 1 ଭିତରେ, 1 1:30 ଭିତରେ କିଛି ଚୋର ଆସିକି ଆମ ସିସି କ୍ୟାମେରାକୁ ଭାଙ୍ଗିଛନ୍ତି ଆଉ ଘରକୁ ପଶିବା ପାଇଁ କବାଟକୁ ତାଡ଼ିଛନ୍ତି, କିନ୍ତୁ ପାରିନାହାନ୍ତି। ଯେତେବେଳେ ଆଉ ଅନ୍ୟ ଘରକୁ ପଶିଛନ୍ତି, ସେ ସଞ୍ଜୟ ନାୟକ ଆଉ ମାର୍କଣ୍ଡ ନାୟକ ତାଙ୍କ ଘରେ ପଶିକି ଚୋରି କରିଛନ୍ତି, ଟଙ୍କା ପଇସା ଇଏ କରିଛନ୍ତି। ଆଉ 2 ଜଣଙ୍କର ଏଠି ଆମର 14 ନମ୍ବର ୱାର୍ଡ଼ର ତାଙ୍କ ଘରେ ପଶିକି ଟଙ୍କା ପଇସା ସୁନା ଗହଣା ଲକ୍ଷାଧିକ ଟଙ୍କାରେ ନେଇଯାଇଛନ୍ତି। ଏବଂ ଜଣେ ଓକିଲ ସୋର କୋର୍ଟରେ କାମ କରନ୍ତି, ସିଏ ତାଙ୍କ ଘର ବି ଚୋରି ଟଙ୍କା ପଇସା ନେଇଯାଇଛନ୍ତି, ସୁନା ଗହଣା ନେଇଯାଇଛନ୍ତି ଏବଂ ତାଙ୍କର ଆସବାବପତ୍ରକୁ ଭାଙ୍ଗି ତୁଟିକି ସବୁ ନୁକସାନ କରିଛନ୍ତି।
ଘଟଣା ହେଇଛି, ଯାତ୍ରା_ଦେଖିବାକୁ_ଯାଇଥିଲୁ ଆଜ୍ଞା, ହେଉଛି ଆସିଲା ବେଳକୁ ଯାତ୍ରା ଦେଖିକି ଘରକୁ ଆସିଲା ବେଳକୁ ଚୋରି ହେଇଯାଇଛି ଘର, ଆଉ କବାଟ ଚାବି ଭାଙ୍ଗିକି, ଲୋକର ଭାଙ୍ଗିକି ସବୁ ସୁନା ଗହଣା ନେଇଯାଇଛନ୍ତି, ଆଉ ପଇସା, ନେଟ୍ ପଇସା ବି କ୍ୟାସ୍ ଗୁଡ଼ା ନେଇଯାଇଛନ୍ତି। ଆମର ଦୁଇ ଭାଇଙ୍କ ଘରୁ ଚୋରି ହେଇଛି। ଆଗରେ ଜଣଙ୍କ ଘର ଚୋରି ହେଇଛି ସେ କମଳା ସାହି ବୋଲି, ଆଉ ଏପଟେ ଏଇ ମେନ୍ ରୋଡ଼ ପାଖରେ ଜଣଙ୍କ ଘର ଚୋରି ହେଇଛି, 4ଟା ଘର। ଆଉ ଜଣଙ୍କ ଘର ହେଉଛି ତାଙ୍କ କ୍ୟାମେରା ଭଙ୍ଗା ହେଇଛି, ଆଟାକ୍ କରିଛନ୍ତି, କିଛି ତାଙ୍କର ଚୋରି ହେଇନାହିଁ। ଆଉ 5ଟା ଘର, 5ଟା ଘର ଚୋରି ହେଇଛି, କିନ୍ତୁ ଆମର ସବୁ ଗହଣା ମାନେ ନେଇଯାଇଛନ୍ତି। ମୋ ଦେଢ଼ଶୁରଙ୍କର 70,000 ଟଙ୍କା ନେଇଛନ୍ତି, ମୋର 85,000 ଟଙ୍କା ନେଇଛନ୍ତି, ଆଉ ସୁନା ଗହଣା ସବୁ ନେଇଛନ୍ତି।
ପୋଲିସରେ ଜଣେଇଲେନି ଥାନାରେ?
ହଁ, ଜଣା ହେଇଛି, ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି, କିନ୍ତୁ ଆମେ ଏଫଆଇଆର୍ ଦେଇନାହୁଁ।
ମୁଁ ଯାତ୍ରା_ଦେଖିବାକୁ ଯାଇଛି 12ଟା ଭିତରେ, ଗୋଟେ ଭିତରେ, ମୁଁ ଗୋଟେ ଘଣ୍ଟା ଭିତରେ ପଳେଇ ଆସିଲି। ନିଦ ଲାଗିଲା, ପଳେଇ ଆସିଲି। ମୁଁ ଆସି ଦେଖିଲା ଯେ ସବୁ ଘର ତାଲା ଭଙ୍ଗା ହେଇଛି, ଆଉ ସବୁ ବାକ୍ସ ଫାକ୍ସ ସବୁ ଭଙ୍ଗା ହେଇଛି। ଭଙ୍ଗା ହେଇଗଲା ପରେ ଜିନିଷପତ୍ର ଖେଳା ଖେଳି ହେଇକି ରହିଛି। ମୁଁ ଭୟଭୀତ ହେଇକି ମୁଁ ବାହାରକୁ ଆସିକି ମୁଁ ସବୁ ଫୋନ୍ ଫାନ୍ କରିକି ଡକେଇବାରୁ ସେ ଯାତ୍ରାରୁ ଆମ ପରିବାର ସବୁ ପଳେଇ ଆସିଲେ। ପଳେଇ ଆସିଲେ ଆମ ଘର ଏସବୁ ଜିନିଷ ଦେଖିଲେ, ସବୁ ଖେଳା ଖେଳି ହେଇକି ପଡ଼ିଛି, ସବୁ ବାକ୍ସ ଫାକ୍ସ ଭଙ୍ଗା ହେଇଛି, ଗହଣା ଗଣ୍ଠି କିଛି ନାହିଁ। ପାଖାପାଖି ଦୁଇ ଭାଇଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ପରେ ଥିଲା, ସେ ଗ୍ରୁପ୍ରୁ ଉଠେଇଥିଲେ, ଲୋନ୍ ଉଠେଇଥିଲେ, ସେ ପଇସା ହଡ଼ପ ନେଇ ନେଇଛନ୍ତି। ଆଉ ସୁନା ଗହଣା ନେଇଛନ୍ତି ଆଉ ପଇସା ନେଇଯାଇଛନ୍ତି। ଆଉ ଏଠି 4ଟା ଘର ଚୋରି ହେଇଛି।
କେତେଟା ଘର ଚୋରି ହେଇଛି?
ଆଉ 4ଟା ଘର ଚୋରି ହେଇଛି, ଆଉ ଗୋଟେ ଘରକୁ ଗେଟ୍ ଭାଙ୍ଗି ଉଦ୍ୟମ କରିଛନ୍ତି, ଗେଟ୍ଟା ଭାଙ୍ଗି ପାରୁନାହାନ୍ତି। ଆଉ ପୋଲିସକୁ ଜଣା ହେଇଛି, ସେ କାଲି ଇନକ୍ୱାରି କରି ଯାଇଛନ୍ତି।
ପୋଲିସକୁ ଜଣେଇଲେଣି?
ଆଜି କହୁଛନ୍ତି କୌଣସି ଜିନିଷ ହାତ ଫାତ ମାରିବେନି, ତଦନ୍ତ କରାଯିବ।